ପୁଅ ଜଣେ ମାଲିକଙ୍କର ଗାଡ଼ି ଚଲାଉଛି। କାଲି ରାତିରେ ଆଣିକି ଥୋଇଥିଲା ଆମ ଦୁଆରେ। ଆଜି ଆମ ସାହି ଗହଳି, ଶନିବାର, ପିଲାମାନେ କ'ଣ କେହି ସ୍କୁଲ ଯାଇନାହାନ୍ତି, ଅଛନ୍ତି ସମସ୍ତେ। ମୁଁ ଯାଇକି ଟିକେ ବୁଲିକି ସିଆଡ଼ୁ ଆସିଲି। ମିତା ସକାଳୁ ଗାଧେଇକିରି ଭାତ ବସେଇଲାଣି। ତାଙ୍କ ବୁଢ଼ୀ ଉଠିକି ଦାନ୍ତ ଘଷୁଛନ୍ତି। ଆମ ଗାଡ଼ି ଧୁଆଯାଉଛି। ମୁଁ ଯାଉଛି ଆମ ଚୁଲିରୁ ପାଉଁଶ କାଢ଼ିକି ବାସନ ମାଜିବି।
ଟୁଲୁ, ପାଖେଇ ଯାଅ, ଖଡ଼ିକା ମୁଠା ଧୋଇଦେବା। ସକାଳୁ ସକାଳୁ ତମର କେଉଁଠୁ ଆସିଲା ନଈ ମାଛ?
ଆମର ଧରା ହେଇଯାଇଛି।
ହଁ, ତମ ବୁଢ଼ୀ ଖାଇବେ। ମିତା ଘର ମୋତେ ଦୁଇଟା ମାଛ ଦେଲେ, ମୁଁ ବାଛୁଛି ବସିକି।
ସିଏ ଜଲ୍ଦି କେବେ ଯିବନି। ମୁଁ ଗୋଟେ କୁଆଡ଼େ କାମ ଦାମକୁ ଗଲେ ଏମିତିକା।
ଆମର ତ ଯୋଡ଼େ ପନିକି ଅଛି, ଗୋଟେ ଆଇଁଷ ପନିକି କରିଦେବା, ଗୋଟେ ଏମିତି ଆଇଁଷ ପନିକି। ମାଛ ତ ଆଜିକାଲି ଯୁଗରେ ସବୁ କିଣା ମାଛ ଯେ କଟା ହେଇକି ଆସୁଛି।
କଟା ହେଇକି ଆସୁଛି।
ଆଉ ଇଏ ଯେଉଁ ନଈ ମାଛ କେତେବେଳେ ଆମର ଗୋଟେ ଗୋଟେ ଆସିଲେ ଯାଇ କାଟିବାକୁ ପଡ଼ୁଛି। ମିତା। ସକାଳ କାମ ମୋର ସବୁ ସରିଲା। ସକାଳୁ ଉଠିକି ଚୁଲିରୁ ପାଉଁଶ କାଢ଼ିଲି, ବାସନ ମାଜିଦେଲି, ଅଗଣା ଓଳେଇଦେଲି। ମିତା ପାଖରେ ଯାଇକି ମିତା ଯେଉଁଟା ମାଛ ଦେଲା ତାକୁ ବାଛିଲି। ମାଛ ଧୋଇକି ଯାଉଛି ନେଇକି ଯିବି, ଗାଧୁଆ ପାଧୁଆ କରିବି, ତାପରେ ରୋଷେଇବାସ କରିବି ଆଉ। ହାଏ, ଶୁଭ ସକାଳ। ପୂର୍ଣ୍ଣିମା ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚୁଲିରେ ଆଜି ସକାଳେ ପୁଣି ଭାତ ବସେଇଛି। ଘର କାମ, ସକାଳ କାମ ସବୁ ସାରି ଦେଇଛି। ବୋହୂର ପାଟିରେ କ'ଣ ହେଇଛି, ଦାନ୍ତ ଉଠୁଛି କି କଳ ଦାନ୍ତ କି କ'ଣ ତା'ର ହେଇଛି, କାଲି ତ ଯାଇଥିଲେ ମେଡ଼ିସିନ ଆଣିଥିଲେ, ଭଲ ହେଇନି, ତା ପାଟି ଦରଜ ହେଇଛି। ମୁଁ କହିଲି ତୁ ବସେ, ମୁଁ ରୋଷେଇବାସ କରିଦେଉଛି। ଆଉ ମୁଁ ଭାତ ବସେଇଛି। ସକାଳ କାମ ସବୁ ସାରିକିରି ସକାଳୁ ଘର ଓଳେଇଲି, ବାସନ ମାଜିଲି, ସକାଳ ସବୁ କାମ ସାରିକିରି ଭାତ ବସେଇଛି। ଏବେ ମୁଁ ଆଜି କରୁଛି ମାଛ ହଳଦୀ ପାଣି। ଚୁଲିରେ କରେଇ ବସେଇଲି। ଇଏ ହେଲା ନଈ ମାଛ, ଇଏ ବାସି ତୋରାଣୀ, ସରୁ ସରୁ କାଟିଛି ଆଳୁ, ପିଆଜ କଟା, ରସୁଣ କଟା, କଞ୍ଚା ଲଙ୍କା କଟା, ଟମାଟୋ କଟା, ଶୁଖିଲା ଲଙ୍କା, ଲୁଣ, ହଳଦୀ, ଫୁଟଣ, ଫ୍ରିଡ଼ମ୍ ସୋରିଷ ତେଲ। ଏଥିରେ ଟିକେ ଫୁଟଣ ଅଧିକ ପଡ଼ିବ, ହଳଦୀ ପାଣି ହଳଦୀ ଟିକେ ପଡ଼ିବ, ଆଉ ବାସି ତୋରାଣୀ ଦିଆହେବ। ଆଉ ଜିରା ଗୁଣ୍ଡ ନାହିଁ ଆମର। ସୋରିଷ ତେଲ ପଡ଼ିଲା। ମାଛ ଭଜା ହେବ ଆଗ। ମାଛ ଭଜା ହେଇଗଲା। ଓଡ଼ିଆର ନାହିଁ, ତେଲ ବେଶୀ ବି ଦରକାର ନାହିଁ। ଫୁଟଣ, ଇଏ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଏକାଠି ପକେଇଦେବି।
ହଳଦୀ ପକେଇବା। ଏଥର ପକେଇବା ଲୁଣ।
ମାଛ ପତେଇଚଲା ଏଇ।
ହୁଁ।
ମାଛ ପତେଇଚଲା।
ହଁ, ଯା ହାରି ଛିଙ୍କ ହବ। ଏଥର ପକେଇବା, ଆଗ ପାଣି ଟିକେ ଦବା। ତାପରେ ବାସି ତୋରାଣି ଦେବା। ଲୁଣ ତ ପକେଇ ଦେଇଛି। ଦେଖନ୍ତୁ, ଆଳୁ ସିଝିଗଲା। ଏଥର ମାଛ ପକେଇଦେବା। ପିନୁ ପାଇଁ ଦୁଇଟା ଭଜା ମାଛ ରଖିବି, ସେ ରାଗ ହେବ, ଲଙ୍କା ଫଙ୍କା ଫୁଟି ଯାଇଛି, କାଳେ ଖାଇପାରିବ ନ ଖାଇପାରିବ। ପିନୁ ଦୁଇଟା ମାଛ, ଭଜା ମାଛ ଖାଇବ। ମାଛ ପଡ଼ିଗଲା, ଆଳୁ ସିଝିଗଲା, ଆଉ ଟିକେ ଫୁଟେଇ ଦେଇକି ତରକାରୀ ଓହ୍ଲେଇଦେବା। ମାଛ ତରକାରୀ ଓହ୍ଲେଇ ଦେଲି। ଏବେ ଯାଉଛି ଜଣେ ବାଇଗଣ ପୋଡ଼ିବି ଚୁଲିରେ। ଖଡ଼ିକା ଫୁଟେଇ ଦେଇଛି ବାଇଗଣ, ନହେଲେ ଫୁଟିବ। ମାଛ ହଳଦୀ ପାଣି ହେଇଗଲା, ମୁଁ ଓହ୍ଲେଇକି ଆଣିକି ଥୋଇଦେଲି। ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଇଗଣ ପୋଡ଼ା ହେଇଗଲା, ଏଥର ଚୁଲିରୁ ବାଇଗଣ ପୋଡ଼ା କାଢ଼ିଦେବା। ମୋର ରୋଷେଇ ସରିଗଲା, ମୋତେ ଭୋକ ହେଲା, ମୁଁ ଯାଉଛି ଖାଇବି। ଭାତ ଇଏ କରିଥିଲି, ମାଛ ହଳଦୀ ପାଣି, ବାଇଗଣ ପୋଡ଼ା, ଚଟଣି ଚକଟି ଖାଇବି, ଲେମ୍ବୁ, ଲୁଣ, ଲଙ୍କା, ପାଣି। ତରକାରୀ ଆଗ ଟିକେ ଚାଖିଆ କ'ଣ ହେଇଛି। ଭଲ ହେଇଛି।